ସାରିଛି। ନିର୍ଦ୍ଧାରିତ ସମୟ ପୂର୍ବରୁ ଆମେ ପହଣ୍ଡି ବିଜେ ମଧ୍ୟ ଦର୍ଶନ କରିବା ଏବଂ ଆମେ ଭକ୍ତମାନଙ୍କୁ କହିବାକୁ ଚାହୁଁଛୁ, ଯେଉଁମାନେ ବିଭିନ୍ନ ସ୍ଥାନରୁ ଆସିଛନ୍ତି, ଯେ ମହାପ୍ରଭୁଙ୍କର ଯେଉଁ ପହଣ୍ଡି ବିଜେ ରହିଛି, ଏଇ ଯେଉଁ ଅନନ୍ୟ ପହଣ୍ଡି ବିଜେ, ଆମେ ଯାହା ଆଶା କରୁଥିଲୁ ତା ଯାହା ସମୟ ଯଥେଷ୍ଟ ସମୟ ପୂର୍ବରୁ ପହଣ୍ଡି ବିଜେ ଆରମ୍ଭ ହୋଇସାରିଛି। ଏବଂ ବିଶେଷ କରି ଆମେ କହିପାରିବା ଯେ ସେବାୟତମାନଙ୍କ ସହିତ ଏବଂ ଅନ୍ୟାନ୍ୟ ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସମସ୍ତଙ୍କର ସମନ୍ୱୟରେ ଆରମ୍ଭ ହୋଇସାରିଛି ପହଣ୍ଡି ବିଜେ। ଆମେ ଷ୍ଟୁଡିଓକୁ ଫେରାଇ ନେଉଛୁ। ଷ୍ଟୁଡିଓରେ ଆମ ସହିତ ଅନ୍ୟାନ୍ୟ କମେଣ୍ଟେଟର ମାନେ ଅଛନ୍ତି, ସେମାନଙ୍କୁ ସିଧା ପ୍ରସାରଣ କରିବେ।
ଜୟ ଜଗନ୍ନାଥ ଭକ୍ତ ମଣ୍ଡଳୀ, ଆପଣମାନେ ଦେଖୁଛନ୍ତି ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଅଭ୍ୟନ୍ତରରେ ସମସ୍ତ ନୀତି କାର୍ଯ୍ୟ ସମ୍ପାଦନ ହୋଇସାରିବା ପରେ, ମଙ୍ଗଳାରୋପଣ ପରେ ବର୍ତ୍ତମାନ ଚତୁର୍ଦ୍ଧା ମୂର୍ତ୍ତିଙ୍କର ପହଣ୍ଡି ଆରମ୍ଭ ହୋଇଯାଇଛି ଏବଂ ପ୍ରଥମେ ଆସୁଛନ୍ତି ସେହି ଲକ୍ଷାଦିତ୍ୟ ସମପ୍ରଭ ତ୍ରିଜଗତାಂ ଶକ୍ତି ସ୍ୱରୂପಂ ପରମ ପ୍ରଭୁ ସୁଦର୍ଶନ, ଯିଏକି ହେଉଛନ୍ତି କୋଟି ସୂର୍ଯ୍ୟର ତେଜରେ ତେଜସ୍ୱୀ ଏବଂ ତେଜିୟାନ ହେଇକିରି ଆସୁଛନ୍ତି। ସମଗ୍ର ବିଶ୍ୱକୁ ଆଜି ନିଜର ତେଜରେ ଆଜି ତେଜସ୍ୱିତା ଆଲୋକିତ କରିବା ପାଇଁ ଆସୁଛନ୍ତି ସେଇ ଭଗବାନ ସୁଦର୍ଶନଙ୍କର। ଦିବି ସୂର୍ଯ୍ୟ ସହସ୍ରସ୍ୟ ଭବେ ଯୁଗପଦୁତ୍ଥିତା ଯଦି ଭା ସଦୃଶୀ ତସ୍ୟ ଭାସସ୍ତସ୍ୟ ମହାତ୍ମନଃ। ନୀଳା ସେଇ ଶ୍ରୀ ଗୁଣ୍ଡିଚା ମନ୍ଦିରର ନାକଚଣା ଦ୍ୱାର ଦେଇକିରି ସମସ୍ତ ସେବାୟତ ବନ୍ଧୁମାନଙ୍କର ସମେତରେ ଏବଂ ସମସ୍ତ ଦୈତାପତି ସେବକମାନଙ୍କ ସହିତ ଏବଂ ନୃତ୍ୟ ଗୀତ ବାଦ୍ୟର ତାଳେ ତାଳେ ଘଣ୍ଟୁଆ ମାନଙ୍କର ଘଣ୍ଟନାଦ, ଆଲଟ ଛତ୍ର ଚାମର ଏବଂ ସମର ସମନ୍ୱୟରେ ଆଜି ଆସୁଛନ୍ତି ସେହି ପ୍ରଭୁ ସୁଦର୍ଶନ। ପ୍ରଣାମ କରୁଛୁ ସୂର୍ଯ୍ୟ କୋଟି ସମପ୍ରଭ, ଯେ ତୁମେ ହେଉଛ କୋଟି ସୂର୍ଯ୍ୟର ସମାନ ତେଜସ୍ୱୀ। ପହଣ୍ଡିରେ ସେ ଆସୁଛନ୍ତି, କ୍ଷିପ୍ର ପହଣ୍ଡିରେ ଆସୁଛନ୍ତି, ଦୟା ଦୈତାପତି ମାନଙ୍କର କନ୍ଧରେ ଆଜି ବିରାଜମାନ ହେଇକିରି ଆସିଛନ୍ତି ସୁଦର୍ଶନ ମହାଜ୍ୱାଳ। ଯଦି ଆକାଶରେ ବର୍ତ୍ତମାନ ସହସ୍ର ସହସ୍ର ସୂର୍ଯ୍ୟ ଏକାବେଳେ ଉଦିତ ହେଇଯାଆନ୍ତି, ତାହେଲେ ସେଇ ଉଦିତ ସୂର୍ଯ୍ୟମାନଙ୍କର ଶୋଭାକୁ ନେଇକିରି ଯିଏ ଶୋଭାବନ୍ତ ହେଇଯାଇଛନ୍ତି ସେହି ସୁଦର୍ଶ। ଅଖଣ୍ଡ ମଣ୍ଡଳାକାରಂ ବ୍ୟାପ୍ତಂ ଯେନ ଚରାଚରಂ ଗଗନ ଲିଙ୍ଗମାରାଧ୍ୟಂ ତଂ ସୂର୍ଯ୍ୟಂ ପ୍ରଣମାମ୍ୟହಂ। ସେହି ଯେଉଁ ସୂର୍ଯ୍ୟଙ୍କର ପ୍ରତୀକ, ତେଜର ପ୍ରତୀକ ଜଗନ୍ନାଥଙ୍କର, ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ ସ୍ତମ୍ଭାକାରମ ଅପୂର୍ବମାକୃତିଧରಂ ବିଦ୍ୟୋତିତಂ ବେଜସା ବନ୍ଦେ ଚକ୍ର ସୁଦର୍ଶନಂ। ପ୍ରଭୁ ଜଗନ୍ନାଥସ୍ୟ ଦିବ୍ୟାୟୁଧಂ, ପ୍ରଭୁ ଜଗନ୍ନାଥଙ୍କର ଯିଏ ଦିବ୍ୟାୟୁଧ ସେହି ସୁଦର୍ଶନ, ଯିଏ ହେଉଛନ୍ତି ତାଙ୍କର କ୍ରିୟା ଶକ୍ତି। ଯେଉଁ ନୀଳଚକ୍ରକୁ ଆପଣ ଶ୍ରୀମନ୍ଦିରରେ ଦେଖନ୍ତି, ତାର ଏକ ପ୍ରତୀକ ମାତ୍ର ହେଉଛନ୍ତି ସୁଦର୍ଶନ, ଯାହାକି ଜଗନ୍ନାଥଙ୍କର ବାମ ପାର୍ଶ୍ୱରେ ସବୁବେଳେ ରତ୍ନ ସିଂହାସନରେ ଅବସ୍ଥାପିତ ହେଇଯାଆନ୍ତି। ଇଚ୍ଛା ଶକ୍ତି ଏବଂ କ୍ରିୟା ଶକ୍ତି ଯୋଡ଼ିଏ ଶକ୍ତିକି ଛାଡ଼ି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଜଗତ କର୍ତ୍ତା, ଜଗତ ନିୟନ୍ତା ସେ କୌଣସି କାର୍ଯ୍ୟ କରିପାରିନାହାନ୍ତି। ପ୍ରଭୁ ସୁଦର୍ଶନ, ଆମେ ଆପଣଙ୍କୁ ଆଜି ପ୍ରଣାମ କରୁଛୁ ଏଇ ବଡ଼ ଦାଣ୍ଡର ଶରଧା ବାଲିରେ। ଆପଣଙ୍କର ଆଶୀର୍ବାଦରେ ଅସତୋ ମା ସଦ୍ଗମୟ, ତମସୋ ମା ଜ୍ୟୋତିର୍ଗମୟ, ମୃତ୍ୟୋର୍ମା ଅମୃତମ ଗମୟ। ସମସ୍ତେ ଆଜି ଅନ୍ଧକାରରୁ ଆଲୋକକୁ ଯାଆନ୍ତୁ, ସମସ୍ତେ ଆଜି ଅସତ୍ୟରୁ ସତ୍ୟ ଆଡ଼କୁ, ଅଧର୍ମରୁ ଧର୍ମ ଆଡ଼କୁ ଏବଂ ଅଜ୍ଞାନରୁ ଜ୍ଞାନ ଆଡ଼କୁ, ମୃତ୍ୟୁରୁ ଅମୃତ ଆଡ଼କୁ ଚାଲି ଯାଆନ୍ତୁ। ଇଏ ଶ୍ରୀକ୍ଷେତ୍ର ହେଉଛି ଅମୃତର କ୍ଷେତ୍ର, ଶ୍ରଦ୍ଧାର କ୍ଷେତ୍ର, ଶାନ୍ତିର କ୍ଷେତ୍ର, ସାନ୍ତ୍ୱନାର କ୍ଷେତ୍ର, ଆଶାର କ୍ଷେତ୍ର, ଆକାଂକ୍ଷାର କ୍ଷେତ୍ର, ଆଶ୍ୱାସନାର କ୍ଷେତ୍ର। ଇଏ ହେଉଛନ୍ତି ଦେଖନ୍ତୁ ଘଣ୍ଟୁଆ ମାନେ ଯେଉଁ ପାରମ୍ପରିକ ନୃତ୍ୟ କୌଶଳ ଦେଖାଇ ତାଙ୍କର ବାଦ୍ୟ କୌଶଳ, ଆଜି ସଙ୍ଗୀତର ଯେଉଁ ତ୍ରିବିଧ ରୂପ, ଗୀତଂ ବାଦ୍ୟಂ ଚ ନୃତ୍ୟಂ ଚ ତ୍ରୟಂ ସଙ୍ଗୀତ ମୁଚ୍ୟତେ, ଦେଖୁଥିଲେ ନୃତ୍ୟାଙ୍ଗନା ମାନେ ଆଜି ତାଙ୍କର ପାରମ୍ପରିକ ଓଡ଼ିଶୀ ନୃତ୍ୟ ହେଉ ବା ଦେବଦାସୀ ନୃତ୍ୟ ହେଉ, ସବୁ ନୃତ୍ୟ ମାଧ୍ୟମରେ ଆଜି ଭଗବାନଙ୍କୁ ଆବାହନ କରୁଛନ୍ତି, ସ୍ୱାଗତ କରୁଛନ୍ତି, ଅଭିନନ୍ଦନ କରୁଛନ୍ତି, ଅଭିବାଦନ କରୁଛନ୍ତି। ଭାଗବତ କହନ୍ତି, ନୃତ୍ୟତାମ ଶ୍ରୀପତେରଗ୍ରେ ତାଳଲୟ ସମନ୍ୱିତୈଃ ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ଯିଏ ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ, ଜଗତର ରକ୍ଷାକର୍ତ୍ତା, ଜଗତର ତ୍ରାଣକର୍ତ୍ତା, ଯିଏକି ପ୍ରତ୍ୟେକ ବ୍ୟକ୍ତିର ହୃଦୟର ଅଭ୍ୟନ୍ତରରେ ଦିବ୍ୟ ଚେତନା ଭାବରେ ବିରାଜମାନ କରିଥାନ୍ତି, ବିବେକ ଭାବରେ ଯିଏ ବିରାଜମାନ କରିଥାନ୍ତି।
ସେହି ଶକ୍ତିଙ୍କର ଆଜି ଆବାହନରେ ତାଙ୍କର ନିକଟରେ ଯେଉଁମାନେ ଆଜି ନୃତ୍ୟରେ, ଯେଉଁମାନେ ସଙ୍ଗୀତରେ, ଯେଉଁମାନେ ବାଦ୍ୟରେ ନିଜକୁ ସମ୍ପୂର୍ଣ୍ଣ ସମର୍ପିତ କରିଦେଇଥାନ୍ତି, ଆଜି ସେମାନଙ୍କର ଉଡ୍ଡୀୟନ୍ତେ ଶରୀରସ୍ଥା ସର୍ବେ ପାତକ ପକ୍ଷିଣଃ। ଶରୀରର ପାଞ୍ଚ ଭୌତିକ ଶରୀର, କ୍ଷିତି, ଅପ୍, ତେଜ, ମରୁତ, ବ୍ୟୋମ, ଏହି ପାଞ୍ଚ ଭୂତରେ ତିଆରି ହେଇଥିବା ମଣିଷର ଶରୀର, ଯେଉଁ ଶରୀରରେ ଅନେକ ପାତକ ରହିଛି, ଅନେକ କାଳିମା ରହିଛି, ଅନେକ ପାପ ରହିଛି, କଳ୍ମାସ ରହିଛି, ସେଇ କଳ୍ମାସର ସମସ୍ତ ପକ୍ଷୀ ଗୁଡ଼ିକ ପ୍ରଭୁ ତୁମର ଦର୍ଶନରେ, ତୁମ ନିକଟରେ ଆଜି ଯେଉଁମାନେ ଛନ୍ଦ ଚରଣରେ ନୃତ୍ୟ ପରିବେଷଣ କରୁଛନ୍ତି, ଯେଉଁମାନେ ଆପଣଙ୍କୁ ଆଜି କାନ୍ଧରେ ନେଇ ଆସୁଛନ୍ତି, ଯେଉଁମାନେ ଆଜି ଆପଣଙ୍କର ସେବାରେ ଆଜି ସମ୍ପୃକ୍ତ ଅଛନ୍ତି, ହେ ଭକ୍ତମଣ୍ଡଳୀ, ଏମାନେ କେବଳ ଯେ ସେବକ ତାହା ନୁହନ୍ତି। ଆଜି ଆପଣମାନେ କଳିଙ୍ଗ ଟେଲିଭିଜନ ମାଧ୍ୟମରେ ଯେଉଁମାନେ ଦର୍ଶନ କରୁଛନ୍ତି, ଯେଉଁମାନେ ସେଇ ମହାପ୍ରଭୁ ସୁଦର୍ଶନଙ୍କର ଲକ୍ଷାଦିତ୍ୟ ସମପ୍ରଭମ, ଲକ୍ଷ ଲକ୍ଷ ଆଦିତ୍ୟର ଯେଉଁ ପ୍ରଭାକୁ ନେଇ, ଶୋଭାକୁ ନେଇ ଆଜି ଯିଏ ଶୋଭାବନ୍ତ ହେଇଯାଇଛନ୍ତି, ଯିଏ ନାନା ଦୁଷ୍ଟ ନିବାରଣୈକ ନିପୁଣମ ବିଦ୍ୟୋତିତମ ତେଜସା, ନାନା ଦୁଷ୍ଟମାନଙ୍କୁ ନିବାରଣ କରିବାରେ ଯାହାଙ୍କର ନିପୁଣତା ରହିଛି, ଯାହାଙ୍କର ଦକ୍ଷତା ରହିଛି, ଯାହାଙ୍କର କୁଶଳତା ରହିଛି। କାରଣ ଭଗବାନଙ୍କର ଆବିର୍ଭାବ ଯେଉଁ ସ୍ଥାନ ଦେଖୁଛନ୍ତି, ସେ ହେଉଛି ତାଙ୍କର ଆବିର୍ଭାବ ସ୍ଥଳ, ସେ ହେଉଛି ତାଙ୍କର ଜନ୍ମସ୍ଥଳ। ସେ ତ ଅଜନ୍ମା, ସେ ଅଜ, ତଥାପି ତାଙ୍କର ଜନ୍ମ କାହିଁକି? ମୂର୍ତ୍ତାନନ୍ଦ ବ୍ରଜପତି ଗୃହେ ଜାତବତ ପ୍ରାଦୁରାସୀତ। ସେ ଜନ୍ମ ହେଇନାହାନ୍ତି, ଜନ୍ମ ହେଲା ଭଳି ଆବିର୍ଭୂତ ହେଇଛନ୍ତି। ପ୍ରକୃତି ସ୍ୱାମବଷ୍ଟଭ୍ୟ ସମ୍ଭବାମ୍ୟାତ୍ମ ମାୟୟା। ସେ ନିଜର ଯେଉଁ ମାୟା, ଯେଉଁ ମହାମାୟା, ବିଶ୍ୱಂ ଭ୍ରମୟତି ପରମ ବ୍ରହ୍ମ ମହିଷୀ ଅଘଟନ ଘଟନ ପଟିୟସୀ ମାୟା, ସେଇ ମାୟା ମାଧ୍ୟମରେ ଆଜି ସେଇ ଗୋଟିଏ ତତ୍ତ୍ୱ ଯିଏ ହେଉଛନ୍ତି ନିତ୍ୟ ଶୁଦ୍ଧ ବୁଦ୍ଧ ମୁକ୍ତ ପରମ ଚୈତନ୍ୟ ପରମ ପିତା ପରମ ବ୍ରହ୍ମ, ସେଇ ପରମ ବ୍ରହ୍ମାପୀଡ୍ୟ ଆଜି ଚତୁର୍ଦ୍ଧା ମୂର୍ତ୍ତିରେ ଏଇଠି ଆବିର୍ଭୂତ ହେଇଥିଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ଯେତେବେଳେ 500 ବର୍ଷ ଧରି ଏଇ ନୃସିଂହ କ୍ଷେତ୍ରରେ ସହସ୍ର ଅଶ୍ୱମେଧ ଯଜ୍ଞ କରିଥିଲେ, ହେ ଭକ୍ତ ମଣ୍ଡଳୀ, ଏ ଚତୁର୍ଦ୍ଧା ମୂର୍ତ୍ତିର ଆବିର୍ଭାବର ଯେଉଁ ଇତିହାସ, ସେ ସମସ୍ତଙ୍କର ମନକୁ ରୋମାଞ୍ଚିତ କରିଦିଏ, ଶିହରଣ ସୃଷ୍ଟି କରିଦିଏ, ସମସ୍ତଙ୍କର ମନରେ ଏକ ଦିବ୍ୟ ଚେତନା ସୃଷ୍ଟି କରିଥାଏ। ଦେଖନ୍ତୁ, ଏଇ ନିକଟବର୍ତ୍ତୀ ପୁରୁଷୋତ୍ତମ କ୍ଷେତ୍ରର ଇଏ ହେଉଛି ମହତ୍ଵ। କଳିଙ୍ଗା ସାହସିକା ଦେଖୁଥିଲେ କିଛି ସମୟ ପୂର୍ବରୁ ପାରମ୍ପରିକ ନୃତ୍ୟ କୌଶଳ, ଯେଉଁ ରଣକୌଶଳ, ଯେଉଁ ବନାଟି ହେଉ ବା ତାଙ୍କର ସମସ୍ତ ଜିନିଷକୁ ଆଜି ପରିବେଷଣ କରାଯାଉଥିଲା। ଠିକ୍ ସେଇଭଳି ଭାବରେ ଛତ୍ରମ ଚାମରୟୋର୍ଯୁଗମ ବ୍ୟଜନକମ ଚାଦର୍ଶକମ ନିର୍ମଳମ ବୀଣା ଭେରି ମୃଦଙ୍ଗ କାହଳ କଳା ଗୀତମ ଚ ନୃତ୍ୟମ ତଥା। ବଡ଼ଦାଣ୍ଡ ଶରଧା ବାଲି ଆକାଶରେ ଆଜି 33 କୋଟି ଦେବତା ମାନେ ରହିଛନ୍ତି। ରାସ୍ତାର ଦୁଇ ପାର୍ଶ୍ୱରେ ପ୍ରଶସ୍ତ ପ୍ରାଣବନ୍ତ ବଡ଼ଦାଣ୍ଡର ଦୁଇ ପାର୍ଶ୍ୱରେ ଭକ୍ତମାନେ ରହିଛନ୍ତି। ରମ୍ଭା, ଉର୍ବଶୀ, ମେନକା, ସାଧୁ ସନ୍ଥମାନେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ବେନି ନେତ୍ର ପ୍ରଖାଳିବା, ସେଇଠାରେ ହିଁ ଆମେ ଦେଖିବା। ଅନନ୍ତ ଆକାଶ ଆଜି ସ୍ତବ୍ଧ ହେଇଯାଇଛନ୍ତି। ତାଙ୍କର ନୀଳିମାରେ ଆଜି ନୀଳାଚଳ କ୍ଷେତ୍ର ନୀଳଗିରି ଆଜି ଆହୁରି ଶୋଭମାନ ହେଇ ଉଠୁଛନ୍ତି, ଦେଦୀପ୍ୟମାନ ହେଇ ଉଠୁଛନ୍ତି। ତେଣୁ ଆସୁଛନ୍ତି, ଦେଖୁଛନ୍ତି ଶ୍ରୀ ସୁଦର୍ଶନ ଆସୁଛନ୍ତି। ପ୍ରଭୁଙ୍କର ଯେଉଁ କଥା ଆମେ ଆପଣଙ୍କୁ ସୂଚନା ଦେଉଥିଲୁ, ପ୍ରଭୁଙ୍କର ଦୁଇଟି ଶକ୍ତି, ଦୁଇଟି ଶକ୍ତି ବଳରେ ଯେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ସେ ଆଜି ହେଇଛନ୍ତି ନାୟକ, ସେ ମହାମେରୁ ଭାବରେ ସମସ୍ତଙ୍କର ଆଜି ମହାବନ୍ଦନୀୟ ଏବଂ ମହାପୂଜ୍ୟ। ସେ ହେଉଛନ୍ତି ଇଚ୍ଛା ଶକ୍ତି। ମା ସୁଭଦ୍ରା ହେଉଛନ୍ତି ତାଙ୍କର ଇଚ୍ଛା ଶକ୍ତି। ସୁଭଦ୍ରା ନ ଚାହିଁଲେ ଜଗନ୍ନାଥଙ୍କର କୌଣସି ଇଚ୍ଛା ହେବ ନାହିଁ, କୌଣସି ଆକାଂକ୍ଷା ଆସିବ ନାହିଁ। ସେ ହେଉଛନ୍ତି ପ୍ରକୃତି। ତେଣୁ ପ୍ରକୃତି ସ୍ୱାମ ଅବଷ୍ଟଭ୍ୟ ସମ୍ଭବାମି ଆତ୍ମମାୟୟା। ମୁଁ ଆଜି ନିଜର ଯାହାର ଏକମାତ୍ର ଉଦ୍ଦେଶ୍ୟ ହେଉଛି, ଗୀତାରେ କୁହାଯାଇଛି, ଯେଉଁ ଜନ୍ମ ଭଳି ଆଜି ସେ ଆବିର୍ଭୂତ ହେଉଛନ୍ତି, ସେ ହେଉଛନ୍ତି ସମ୍ଭବାମି ଯୁଗେ ଯୁଗେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ ଅଭ୍ୟୁତ୍ଥାନମ ଧର୍ମସ୍ୟ ତଦାତ୍ମାନಂ ସୃଜାମ୍ୟହम्। ଦେଖୁଛନ୍ତି ପୁରୀର, ଓଡ଼ିଶାର, କଳିଙ୍ଗର କଳିଙ୍ଗା ସାହସିକା ଯେଉଁ ରଣକୌଶଳ, ସେ ରଣକୌଶଳର ଗୋଟିଏ ଗୋଟିଏ ଦୃଷ୍ଟାନ୍ତ ଆପଣଙ୍କ ନିକଟରେ ପୁରୀ ବଡ଼ ଦାଣ୍ଡରୁ ଆମେ ଆପଣଙ୍କ ନିକଟରେ ନେଇ ପହଞ୍ଚେଇ ଦେଉଛୁ। ଗୋପବନ୍ଧୁ କହିଥିଲେ, ଆଜି ପ୍ରତିଷ୍ଠାନ ମୋର ପ୍ରିୟ ପୁରୀ ଧାମ, ପ୍ରତିଷ୍ଠାନ ମୋ ନେତ୍ରେ ଭାରତ ଶିଳା ଶାଳଗ୍ରାମ। ଭାରତର ପ୍ରତିଟି ଶିଳାଖଣ୍ଡ ମୋ ପାଖରେ ହେଉଛି ଶାଳଗ୍ରାମ। ଭାରତ ବର୍ଷର ପ୍ରତିଟି ନଦୀର ଅବବାହିକାରେ ଯେଉଁ କଙ୍କର ରହିଛନ୍ତି, ସେଠି ଶଙ୍କରଙ୍କର ରୂପ ପ୍ରଦର୍ଶନ କରିବା ହେଉଛି ଏ ଭାରତବର୍ଷ ଆଧ୍ୟାତ୍ମିକତା, ଧର୍ମ ଚେତନାର, ଦିବ୍ୟ ଚେତନାର ହେଉଛି ଅଙ୍ଗ। ହନୁମାନ ଭାବରେ ଆଜି ଜଗନ୍ନାଥ ହେଉଛନ୍ତି ସର୍ବଧର୍ମ ପ୍ରତୀକ। ସେ ହେଉଛନ୍ତି ସମସ୍ତ ଧର୍ମ, ସମସ୍ତ ଦର୍ଶନ, ସମସ୍ତ ଚିନ୍ତାଧାରା ଏବଂ ସମସ୍ତ ଯେଉଁ ବିଚାର ଶକ୍ତିର ସେ ହେଉଛନ୍ତି ଏକମାତ୍ର ପ୍ରତୀକ। ଆଜି ହନୁମାନ ଅଛନ୍ତି, ଯିଏ ହନୁମାନ ଭାବରେ ଆଜି ନୃତ୍ୟ କରୁଛନ୍ତି, ସେ ପ୍ରଭୁଙ୍କୁ ଆଜି ରାମଚନ୍ଦ୍ର ଭାବରେ ଦେଖୁଛନ୍ତି ଏବଂ ସେଇ ସୁଦର୍ଶନ ଯାହାଙ୍କ ମାଧ୍ୟମରେ ସେ କାର୍ଯ୍ୟ କରିଥିଲେ, ସେ ସ୍ୱୟଂ ଆଜି ହନୁମାନ ଭାବରେ ଆସୁଛନ୍ତି। ସେହି ନୀଳଚକ୍ର ଯିଏ ମହାପ୍ରଭୁଙ୍କର ରାସ ଲୀଳା ଶ୍ରବଣ କରି ଆଜି ଭାବପ୍ରବଣ ହେଇଯାଇକିରି ସେ ଆଜି ସ୍ତମ୍ଭାକାର ହେଇଯାଇଛନ୍ତି। ତେଣୁ ସ୍ତମ୍ଭାକାର ଅପୂର୍ବ ଆକୃତି ଧରମ, ସେ ଅପୂର୍ବ ଆକୃତିର ସେ ସମ୍ପନ୍ନ, ଅପୂର୍ବ ଆକୃତିର ସେ ହେଉଛନ୍ତି ଅନନ୍ତ ଐଶ୍ୱର୍ଯ୍ୟର ସେ ଗନ୍ତାଘର, ଅନନ୍ତ ସୌନ୍ଦର୍ଯ୍ୟର ଗନ୍ତାଘର, ଅନନ୍ତ ଜ୍ଞାନର, ଅନନ୍ତ ଆଲୋକର, ଅନନ୍ତ ଦୀପ୍ତିମତ ତେଜର ଯିଏ ହେଉଛନ୍ତି ଆଜି ଆସୁଛନ୍ତି। ଚାରମାଳ ନିକଟବର୍ତ୍ତୀ ହେଇଗଲି, ନାକଚଣା ଦ୍ୱାର ଦେଇକିରି ସେ ଆସୁଛନ୍ତି। ନାକଚଣା ଯାହାଙ୍କର କହୁଛନ୍ତି ଯେ କୁହାଯାଏ କପିଳେନ୍ଦ୍ର ଦେବଙ୍କର ପତ୍ନୀ, ତାଙ୍କର ଯେଉଁ ନାକଚଣାକୁ ସେ ବିକିକିରି ଏ ଦ୍ୱାରଟାକୁ ତିଆରି କରିଥିଲେ ଏବଂ ଏହିଭଳି ଭାବରେ ବିଭିନ୍ନ ପ୍ରକାର ନାକଚଣା ଦ୍ୱାରରୁ ଆଜି ନିଷ୍କ୍ରାମଣ ହେଇକିରି ମହାପ୍ରଭୁ ସୁଦର୍ଶନ ମହାଜ୍ୱାଳ ସୂର୍ଯ୍ୟ କୋଟି ଶତକୋଟି ସୂର୍ଯ୍ୟର ତେଜରେ ତେଜିଆନ ହେଇକିରି ସମସ୍ତ ବିଦ୍ୟାରେ ଯେ ବିଭୂଷିତ ହେଇ ବର୍ତ୍ତମାନ ଯାଉଛନ୍ତି, ସେ ସୁଭଦ୍ରାଙ୍କର ରଥକୁ ବିରାଜମାନ କରୁଛନ୍ତି। ଇଚ୍ଛା ଶକ୍ତି ସେ ପ୍ରଥମେ ରଥକୁ ପରିକ୍ରମା କଲେ। କ୍ଷିପ୍ର ପହଣ୍ଡିରେ ଆସିଲା ପରେ ପ୍ରଥମେ ରଥକୁ ସେ ତାଙ୍କର ରକ୍ଷା କବଚ ଦେଇଦେଲେ। ଏ ରଥ ବର୍ତ୍ତମାନ ସୁରକ୍ଷିତ ହେଇଗଲେ। ସୁସଜ୍ଜିତ ଏଇ ତିନିଟି ରଥ, ନନ୍ଦିଘୋଷ, ଦର୍ପଦଳନ ଏବଂ ତାଳଧ୍ୱଜ ରଥ କି ସୁନ୍ଦର ଭାବରେ ଫୁଲରେ ସୁସଜ୍ଜିତ ହୋଇଛନ୍ତି। ପ୍ରଭୁ ଆଜି ନିଜେ ସ୍ୱୟଂ ଲୀଳା ଯାର, ଯାହା କହୁଥିଲେ ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ଲୀଳା ଯାର, ପତିତ ପାବନ ଅର୍ଥୁ ପ୍ରାସାଦୁ ବାହାର। ଭକ୍ତମାନଙ୍କ ମନରେ ଆଜି ଆନନ୍ଦ, ଉତ୍ସାହ, ଉଦ୍ଦୀପନା, ଉନ୍ମାଦନା ଭରି ଦେବା ପାଇଁ ସମସ୍ତ ଆବେଗ ଯାହା କହିଲେ ଭକ୍ତ, ଆଜି ବର୍ତ୍ତମାନ ସମସ୍ତ ଆବେଗ ଏବଂ ଉତ୍କଣ୍ଠାର ଯବନିକା ପକାଇ ଦେଇ ପହଣ୍ଡି ଆରମ୍ଭ ହୋଇଯାଇଛନ୍ତି ବହୁ ସମୟ ପୂର୍ବରୁ। ଆଜି ମଧ୍ୟ ପ୍ରଭୁଙ୍କର କି ଆନନ୍ଦ, ସେ ଯାଉଛନ୍ତି ପୁଣି ଜନ୍ମବେଦୀରୁ ଆଜି କର୍ମବେଦୀକୁ ଯାଉଛନ୍ତି, କର୍ମକ୍ଷେତ୍ରକୁ ଫେରିଯିବା। କାରଣ କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ, ନହି କଶ୍ଚିତ୍ କ୍ଷଣମପି ଜାତୁ ତିଷ୍ଠତି ଅକର୍ମକୃତ୍। କେହି କ୍ଷଣ ମାତ୍ର ମଧ୍ୟ କର୍ମ ଛାଡ଼ିକିରି ରହିପାରିବେ ନାହିଁ। ଆନନ୍ଦରେ ଆସିଥିଲେ, ଗୁପ୍ତ ବୃନ୍ଦାବନକୁ ଆସିଥିଲେ, ଭୌମ ବୃନ୍ଦାବନକୁ ଆସିଥିଲେ, ଶରଧା ବାଲିକୁ ଆସିଥିଲେ, ମାର ପଣତ କାନି ତଳକୁ ଆସିଥିଲେ ଏବଂ ସେ ଆଜି ସେ ଆନନ୍ଦ 7 ଦିନ ଏଠାରେ ରହି 9 ଦିନ ବ୍ୟାପୀ ଯାତ୍ରାର ଯେଉଁ ଦକ୍ଷିଣା ଭୂମିକି ଯାତ୍ରା ଇଏ।